ସାମାଜିକ କର୍ମୀ ଏବଂ ଗଣତାନ୍ତ୍ରିକ କର୍ମୀମାନଙ୍କ ଦ୍ୱାରା ଜୋରଦାର ଲଢ଼େଇ ହେବ। ଯୁବକ ଛାତ୍ରମାନଙ୍କୁ ନିବେଦନ କରୁଛୁ, ସମସ୍ୟା ନେଇ ଆମ ଆଦମୀ ପାର୍ଟିରେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଆକ୍ଚୁଆଲି ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଖଲ୍ଲିକୋଟ ଜୁନିୟର କଲେଜ, ଏଇ କଲେଜର ଯେଉଁ ସମସ୍ୟା ଅଛି, ଗତ 3-4 ଦିନ ଧରି ଆମେ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ କରୁଥିଲା ବେଳେ ଅଭିଭାବକ ଏବଂ ଛାତ୍ରମାନେ ଆମ ପାଖକୁ ଆସି କହିଲେ ଯେ ଖଲ୍ଲିକୋଟ କଲେଜ ଜୁନିୟର କଲେଜର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଅତ୍ୟନ୍ତ ନିନ୍ଦନୀୟ ସମସ୍ୟା, ଯେଉଁ ସମସ୍ୟାକୁ
ଏପଟେ ଦେଖିକି କୁହନ୍ତୁ। ହଁ।
ଅତି କମ୍ ଦିନରେ ସମାଧାନ କରାଯାଇପାରିବ, କିନ୍ତୁ ପ୍ରଶାସନର ଅବହେଳା ଏବଂ ଅସ୍ଥାୟୀ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଅବହେଳା ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଇଛି। ମୁଖ୍ୟତଃ କଲେଜରେ ପିଇବାର ପାଣି ନାହିଁ, ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନାହିଁ। ଦୀର୍ଘ ଦିନ ଧରି ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ମିଟିଂ ହେବାର ବ୍ୟବସ୍ଥା ଥିଲେ ମଧ୍ୟ ମିଟିଂ ହୋଇପାରୁନାହିଁ। କଲେଜ ବାହାରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ଓଭରବ୍ରିଜ୍ ଅଛି, ଫୁଟ୍ ଓଭରବ୍ରିଜ୍, ତାକୁ କାର୍ଯ୍ୟକାରୀ ନ କରିବା ଦ୍ୱାରା ଛାତ୍ରମାନେ ରୋଡ଼ କ୍ରସ୍ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭେନ୍ ତଳ ଦିନରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କର ପାଇଁ ଶ୍ରେଣୀଗୃହର ଅଭାବ ଅଛି। କରୋନା ସମୟରେ ସ୍କ୍ରିନିଂ କରାଯାଉ ନାହିଁ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା କଥା, ସାନିଟାଇଜ୍ କରି କ୍ଲାସରୁମ୍ ନେବା କଥା, ଏସବୁର ଅବ୍ୟବସ୍ଥା ଅଛି। କଲେଜରେ ବହୁତ ଦିନରୁ ଅଧ୍ୟକ୍ଷ ଅଛନ୍ତି, ସ୍ଥାୟୀ ନୁହନ୍ତି, ଶିକ୍ଷକ ନାହାନ୍ତି। ଇତିହାସ, ଓଡ଼ିଆ ଏବଂ ଇଂରାଜୀ ବିଭାଗରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ହେଉଛି। ଏ ସମସ୍ୟା ଯେତେବେଳେ ଆମକୁ ଅବଗତ ହେଲା, ଆମ ଆଦମୀ ପାର୍ଟି ଯିଏ ଶିକ୍ଷା ପାଇଁ ଲଢ଼େଇ କରୁଛି, ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରୁଛି, ଆମେ ନିଷ୍ପତ୍ତି ନେଲୁ ଯେ ଏ ସମସ୍ୟା କେବଳ ପିଲାମାନଙ୍କ ସମସ୍ୟା ନାହିଁ। ଆମେ ଅଭିଭାବକ ହିସାବରେ ଚିନ୍ତା କଲୁ ଯେ ଏ ସମସ୍ୟାକୁ ଆମ ଆଦମୀ ପାର୍ଟି ଗଢ଼ି ତୋଳିବ। ବ୍ରହ୍ମପୁରରେ ଗୋଟେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ଚିନ୍ତା କରିଛୁ।